ହ୍ୟାଲୋ, ହାଏ, ନମସ୍କାର। ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ସୁଖରେ ଥାଆନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଆଜି ଘରେ ସବୁ କ'ଣ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖିବା। ବୋଉ ଏବେ ସବୁ ପରିବା କାଟୁଛି, ସୁଜି ଉପମା କରିବ ବୋଲି। ଇଏ ବିନ୍ସ, ଗାଜର, ବନ୍ଧାକୋବି, ଟମାଟର, ମଟର ଛୁଇଁ, ଆଳୁ, ଏସବୁ ସୁଜି ଉପମା ହେବ। ସକାଳ ଜଳଖିଆ ପାଇଁ ସୁଜି ଭଜା ଚାଲିଛି, ଉପମା ହେବ। ଏବେ ତେଲ ପଡ଼ିଲା। ହେଇଗଲାଣି, ଏବେ ସେଥିରେ ଜିରା ପକେଇବା। ଅଦା କଟା ଟିକେ ପକେଇବା। ତେଲ ଏତେ ପକେଇଛୁ? ଓହୋ, ବହୁତ ହେଇଗଲାଣି। ଏବେ ଭୃସଙ୍ଗ ପତ୍ର ପକେଇବା। ଗାଜର କଟା ପଡ଼ିଲା, ବିନ୍ସ ପଡ଼ିଲା, ବନ୍ଧାକୋବି କଟା, ଆଳୁ ଛୋଟ ଛୋଟ କଟା ହେଇଛି। ଏଥିରେ ମଟର ଛୁଇଁ, ଟମାଟର ଏବେ ପଡ଼ିଗଲା। ପରିବାକୁ ଭଲ କିନି ଭାଜିବା। ଏବେ ସେଥିରେ ଲୁଣ, ହଳଦୀ ପଡ଼ିବ। ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା। ଏବେ କରି ପାଉଡ଼ର ଟିକେ ପଡ଼ିଲା। ଏବେ ଭାଜି ହେଇଗଲାଣି, ଏବେ ସେଥିରେ ପାଣି ଦେବା। ଅଧା ତ ପରିବା ସିଝିଗଲାଣି, ଆଉ ଅଳ୍ପ ସିଝିବ। ଏବେ ସେଥିରେ ଅଳ୍ପ ମିଠା ପକେଇବା, ଚିନି ପ୍ରାୟ 3-4 ଚାମଚ ଚିନି, ସେତିକି। ଏବେ ଢାଙ୍କୁଣୀ ଖୋଲିଦେବା, ଭଲ କିନି ସିଝିବାକୁ ଛାଡ଼ିଦେବା। ପରିବା ସିଝି ଆସିଲାଣି, ଏବେ ସୁଜି ଭଜା ପକେଇବା ସେଥିରେ।
ପାଣି ତାତିଗଲାଣି, ବନ୍ଦ କରିଦେଉନୁ। ଏବେ ରେଡ଼ି ହେଇଗଲା ଭେଜିଟେବଲ୍ ଉପମା, ସୁଜି ଉପମା। ରେଡ଼ି ହେଇଗଲା ଉପମା। ଏବେ ଟେଷ୍ଟ କରି ଦେଖିବା। ଲାଇନ୍ କଟି ଯାଇଛି। ଉଷୁନା ଭାତ, ବନ୍ଧାକୋବି, ଆଳୁ, ମଟର ଛୁଇଁ, ବୁଟ ତରକାରୀ, ଦହି, କଞ୍ଚା ଟମାଟର, କଞ୍ଚା ପିଆଜ, କଞ୍ଚା ଲଙ୍କା, ଲୁଣ ସବୁ ଚକଟା ହେଇଛି। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା। ଓ ଗରମ ଗରମ। ଦହି ରାଇତା। ଗରମ ଅଛି। ତରକାରୀ ବଢ଼ିଆ ହେଇଛି।